ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭେଟିଦେବେ 4173 କୋଟି ଟଙ୍କାର 19ଟି ପ୍ରକଳ୍ପ। ଓଡ଼ିଶାରେ ନୂଆ ରାସ୍ତା ଓ ଭିତ୍ତିଭୂମି ପ୍ରକଳ୍ପ ନେଇ କରିପାରନ୍ତି ବଡ଼ ଘୋଷଣା। ରେଭେନ୍ସାରେ ମହତାବ ଜୟନ୍ତୀରେ ହେବେ ସାମିଲ। କଟକରେ ଡବଲ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ଗୁଳିକଲା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଆହତ ସଂଗ୍ରାମ ରାଉତ ଓ ଶୁଭ୍ରଜିତ ପରିଡ଼ା ଏସ୍ସିବିରେ ଭର୍ତ୍ତି। ବନ୍ଧୁକ ଓ ଗୁଳି ଜବତ। ଗୋଷ୍ଠୀ ସଂଘର୍ଷ ପରେ ବୋମାମାଡ଼। ରାଜନୈତିକ ଶତ୍ରୁତାରୁ ଗଣ୍ଡଗୋଳକୁ କେନ୍ଦ୍ର କରି ବୋମା ଫିଙ୍ଗିଲେ ଦୁର୍ବୃତ୍ତ। 7 ଜଣ ଆହତ। ଭଦ୍ରକ ତିହିଡ଼ି ଥାନା କାଁପଡ଼ା ଗାଁରେ ଗତ ରାତିର ଘଟଣା। ଚାପା ଉତ୍ତେଜନା ଯୋଗୁଁ ଗାଁରେ ମୁତୟନ ହୋଇଛନ୍ତି ପୋଲିସ। ଲକ୍ଷପତି ଦିଦି ସୃଷ୍ଟି କରିବାରେ ସାରା ଦେଶରେ ଓଡ଼ିଶା ନମ୍ବର 1। ଏଯାଏଁ 14 ଲକ୍ଷରୁ ଅଧିକ ମହିଳା ହୋଇଛନ୍ତି ଲକ୍ଷପତି ଦିଦି। ଅନୁମୋଦିତ ଲକ୍ଷ୍ୟର 82 ପ୍ରତିଶତକୁ ପୂରଣ କରି ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି ଓଡ଼ିଶା। ଆସନ୍ତା 5 ଦିନ ଯାଏଁ ଜାରି ରହିବ କାଳବୈଶାଖୀ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଓ ପବନ ନେଇ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ଆଲର୍ଟ। 17 ଜିଲ୍ଲାରେ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ସୁପ୍ରିମକୋର୍ଟରେ ଆଜି ବି ହେବ ୱକଫ ଶୁଣାଣି। ସଂଶୋଧିତ ଆଇନ ବିରୋଧରେ 73 ଆବେଦନରୁ 10ଟିରେ ଗତକାଲି ଶୁଣାଣି କରିଥିଲେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ବେଞ୍ଚ। ଆଇନର ସାମ୍ବିଧାନିକ ବୈଧତା ନେଇ ହୋଇଛି ଚ୍ୟାଲେଞ୍ଜ। ଏବଂ ଚଳିତ ଆଇପିଏଲ୍ ସିଜନରେ ପ୍ରଥମ ସୁପର ଓଭର। ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ନିର୍ଦ୍ଧାରିତ ଓଭରର 188 ରନ୍ ଲେଖାଏଁ କରିଥିଲେ ଉଭୟ ଟିମ୍। ଆଜି ମୁମ୍ବାଇ ହାଇଦ୍ରାବାଦ ମୁକାବିଲା।